आज ही सब्सक्राइब करें और अपने पसंदीदा शोज का आनंद लें।
ଭିତରକୁ ଚାଲ। ବୋଉ ଗୃହ ପ୍ରବେଶ କରିସାରିଲା ପରେ ଆପଣମାନେ ଖାଇ ପିଇକି ରେଷ୍ଟ ନେଇକି ଯିବେ। ଚାଲ।
ଇ ଭାଇ, ଆପଣ ଇଏ କଣ କହୁଛନ୍ତି? ସେମାନେ ବା ଝୁଅକୁ ଛାଡ଼ିବାକୁ କହିଛନ୍ତି, ଆଉ ଏଥିରେ କେମିତି ଖିଆପିଆ କରିବେ? ଇଏ ମାନେ ତାଙ୍କ ମନ ଦୁଃଖ ନଥିବ? ସିଏ ଘରକୁ ଫେରିଲେ ଯାଇ ତାଙ୍କ ମନଟା ଥୟ ଧରିବ ନା ଆଉ। ଇଏ ସମୁଦୁଣୀ, ଭାଇଙ୍କ କଥାକୁ କିଛି ଭୁଲ ବୁଝିବେନି। ସିଏ ଏମିତି କହୁ କହୁ କହିଦେଲେ। ଆପଣ ଘରକୁ ଯାଆନ୍ତୁ। ଇଏ ସମୟ କଣ ପଳଉଛି ନା କଣ? ଆପଣ କୁଆଡେ ପଳଉଛନ୍ତି ନା ଆମେ କୁଆଡେ ପଳଉଛୁ?
ସମୁଦୁଣୀ ଠିକ କହୁଛନ୍ତି, ଆମେ ଏବେ ଫେରିଯିବା ଉଚିତ।
ଅଛୁ ମାରେ, ଭଲରେ ଚଳିବୁ। ସମସ୍ତଙ୍କ ମନ ନେଇ ଚଳିବୁ, ସେ ଭରସା ମୋର ଅଛି ତୋ ଉପରେ। ଏବେ ଆମେ ନୁହଁ, ଏମାନେ ହଉଛନ୍ତି ତୋ ପରିବାର। ସମସ୍ତଙ୍କ ମନ ନେଇ ଚଳିବୁ।
ତୁ ବି ତ ଯତ୍ନ ନବୁ ବୋଉ, ଠିକ ସମୟରେ ଔଷଧ ଖାଇବୁ ଆଉ ବାପାଙ୍କୁ ବି ଔଷଧ ଦବୁ।
ଆରେ ହଁ ହଁ, ତୁ ଏତେ ଚିନ୍ତା କାହିଁ କରୁଛୁ? ତୋର ପରା ଆଉ ଦି ଭଉଣୀ ଅଛନ୍ତି, ସିଏ ତୋ ବୋଉ କଥା ବୁଝିବେନି?
ଦେ ଭାଇ, ଅପାକୁ ତମ ଭରସାରେ ଛାଡ଼ିକି ଯାଉଛୁ, ତାକୁ ଭଲରେ ରଖିବ।
ଆମେ ଯାଉଛୁ ରେ ମା, ହେଲେ ତୁ କେବେ କାନ୍ଦିବୁନି, ସବୁବେଳେ ହସୁଥାଉ।